ହେଇନି ପରୀକ୍ଷା, ଦଶମ ପିଲା ହେଲେ ପାସ୍। ନମସ୍କାର, ମୁଁ ହେଲି ସୁମନ୍ତ ଦାସ। ପ୍ରେମରେ ଫେଲ୍ ଆଉ ସବୁଥିରେ ପାସ୍। କଥାରେ ଅଛି, ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଇବନି, ନବମ ହେଲେ ଚଳିବ। ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, କପି ଦେଇ ଦେଇ ମରିବ। ସେ କଥା କଥାରେ ଅଛି। ବିନା ପରୀକ୍ଷା, ବିନା କପିରେ ପୁରା ପାସ୍। ଆରେ ଗେଲ ଲାଗିଛି। ଆଉ ଏକ୍ଜାମ ଏକ୍ଜାମ କହି ଦଶମ ପିଲାକୁ ଡରେଇବ ନାଇଁ। ଯେ ପର୍ଯ୍ୟନ୍ତ ଯାଏ କରୋନା ଅଛି, ଲକଡାଉନ ଅଛି, ଏକ୍ଜାମ ହବାର ଚାନ୍ସ ନା। ଇରେ ସବୁଠୁ ଚାଲାକ ଝିଅମାନେ ଜାଣିଲେ ଏ ବର୍ଷ ଆଉ ଦଶମ ଏକ୍ଜାମ ହବନି, କିଏ ରଜ କୁଇନ୍, କିଏ ରଜ ସୁନ୍ଦରୀ, ସେଠି ଯାଇ ଗୀତ ନାଚ କରୁଛନ୍ତି। ଆଉ ଯିଏ ଘରେ ଅଛି, ରୋଷେଇ, ବାସନ ମଜା, ଡ୍ରେସ୍ ସଫାସଫି, ଘର ଅଳାଅଳି ଶିଖୁଛି। ଆଉ ଯାହାହେଲେ ଗୋଟେ କାମ। ଆଉ ଗୋଟେ କଥା, ସବୁଠୁ ଟେନସନ୍ ଅଛନ୍ତି ଝିଅ ପିଲାମାନେ। ଇରେ ହେଇ, ଏତେ ବ୍ୟାକୁଳ, ଏତେ ଟେନସନ୍, ଏତେ ବ୍ୟସ୍ତ। ସନ୍ଧ୍ୟା 6ଟାରେ ଦଶମ ରେଜଲ୍ଟ ବାହାରିବ, ତାକୁ ଦେଖିବେ ନା ତରଙ୍ଗ ସାର୍ଥକରେ ସିରିଏଲ ଦେବ, ତାକୁ ଦେଖିବେ? ଆମ ଘର ପାଖ ସୌଭାଗ୍ୟ ମାନେ ଏତେ ଖୁସି, ଏତେ ଖୁସି, ମିଠା ବାଣ୍ଟୁଛି। ମୁଁ କହିଲି, ଆରେ କ'ଣ ହେଲା? ନା ଭାଇ, ମୁଁ ଦଶମ ଏକ୍ଜାମରେ 90 ରଖିଛି। ମୁଁ କହିଲି, ଆଁ, ଆରେ ଏତେ ଖୁସି, ପରୀକ୍ଷା ନ ହେଇ ଏତେ, ପରୀକ୍ଷା ହେଲେ କେତେ? ଘର ପାଖ ଦୀନବନ୍ଧୁ ମଉସା ତାଙ୍କ ପୁଅ ପପୁକୁ କହୁଛନ୍ତି, ଏ ପପୁ, ଆରେ ତୁ ତ ଦଶମ ପାସ୍ କଲୁ, ଏବେ କ'ଣ ପଢ଼ିବୁ? ପପୁ କହୁଛି, ବାପା, ମୁଁ 10 ବର୍ଷ ଏମିତି ପାଠ ପଢ଼ିଲି ଯେ ବିନା ଏକ୍ଜାମରେ ପାସ୍ ହେଲି। ମୁଁ ଆଉ 10 ବର୍ଷ ପାଠ ପଢ଼ିପାରିବିନି ବାପା। ତମେ ଗୋଟେ କାମ କର, ମୋତେ ବାହାଘର କରିଦିଅ ବାପା। ପପୁର ଏପରି ଉତ୍ତର ଶୁଣି ଦୀନବନ୍ଧୁ ମଉସାଙ୍କର ମୂତ୍ରନଳୀରେ ହାର୍ଟ ଆଟାକ୍ ହେଇଗଲା। ଆଜି ଆମ ଗାଁର ସବୁ ଦଶମ ପଢ଼ୁଥିବା ଟୋକା ଉପବାସ। ମୁଁ କହିଲି, ଆରେ କାହିଁକି, କ'ଣ ପାଇଁ ଉପବାସ? ନା ଭାଇ, ଆଜି ଆମର ପୁରା ରେଜଲ୍ଟ ବାହାରୁଛି। ମୁଁ କହିଲି, ଆଚ୍ଛା, ପାସ୍ ହେଲେ କ'ଣ କରିବ ଆଉ ଫେଲ୍ ହେଲେ କ'ଣ କରିବ? ନା ଭାଇ, ଆମେ ଫେଲ୍ ହେଲେ ପ୍ଲାଣ୍ଟକୁ କାମ କରିଯିବୁ। ମୁଁ କହିଲି, ଆଚ୍ଛା, ଆଉ ପାସ୍ ହେଲେ କ'ଣ କରିବ? ନା ପାସ୍ ହେଲେ ଘରେ ମୋବାଇଲ କି DSLR camera ଟିକେ ମାଗିବୁ। କହିଲି, ଆଁ, ମୋବାଇଲ ଆଣିଲେ କ'ଣ କରିବ? ନା ଭାଇ, ମୋବାଇଲ ଆଣିଲେ ପବଜି ଆଉ ଫ୍ରି ଫାୟାର ଖେଳିବୁ। ମୁଁ କହିଲି, ଆଚ୍ଛା, DSLR ଆଣିଲେ କ'ଣ କରିବ? ନା ଭାଇ, ଯେହେତୁ ଲକଡାଉନ, ପାଠ ପଢ଼ା ନାହିଁ, ବାଗେଇ ବାଗେଇ ଇନଷ୍ଟାଗ୍ରାମ ଫେସବୁକ୍ରେ ଫଟୋ ଛାଡ଼ିବୁ, କାଳେ କେଉଁ ଝିଅ ପଟିଯିବ। ଘରେ ପୁଅର ଯଦି ରେଜଲ୍ଟ ଭଲ ହେଇଛି, ବନ୍ଧୁବାନ୍ଧବ ଫୋନ୍ କରିବେ, ଆଚ୍ଛା, ପୁଅର ରେଜଲ୍ଟ କ'ଣ ହେଲା? ନା ପୁଅ ମୋର 98% ରଖିଛି, ଯଦି ପରୀକ୍ଷା ହେଇଥାନ୍ତା 100% ରଖିଥାନ୍ତା। କିନ୍ତୁ ପୁଅ ଜାଣିଛି ପରୀକ୍ଷା ହେଇଥିଲେ ସେ କେତେ ତାଡ଼ିଥାନ୍ତା। ଆଉ ଝିଅ, ମାଉସୀ, ଝିଅର ରେଜଲ୍ଟ କ'ଣ ହେଲା? ଯଦି ଝିଅର ରେଜଲ୍ଟ ଭଲ ହେଇନି, ଏ ଝିଅ ମୋର ଦିନ ରାତି ପଢ଼ୁଥିଲା, ଝିଅ ପାଖାପାଖି ମୋର 99.9% ରଖିଥାନ୍ତା। ଏଇ କରୋନା ବାଡ଼ି ପଡ଼ା ଆଉ ଏ ଲକଡାଉନ ବାଡ଼ି ପଡ଼ା ଯୋଗୁଁ ମୋ ଝିଅର 16% ରହିଛି। ମୋ ଝିଅ ପଢ଼ିବ କେମିତି, ଏ ଲେଖିବ କେମିତି, ସେ ଏଇନା କ'ଣ କରିବ? ମୁଁ ଭାବୁଛି ଏଟାକୁ ଏଇ ବର୍ଷ ବାହାଘର କରିଦେବି। ବାହାଘରକୁ ଆସିବ ତ ଲକଡାଉନରେ 50 ଜଣ ଆସିବେ, ଅଧିକା ଡାକିବିନି। ଯେଉଁ ଭାଇ ଭଉଣୀମାନେ ପାସ୍ ହେଇଛ, କଂଗ୍ରାଚୁଲେସନ୍, ପାଠ ପଢ଼, ଦେଶର ନାଁ ରଖ। ଆଉ ଯେଉଁମାନେ ଫେଲ୍ ହେଇଛ, ମନ ଦୁଃଖ କରନି, ପ୍ରିପାରେସନ୍ କର। All the best.